ସୁବର୍ଣ୍ଣପୁର ସହର ଢେରାପଡ଼ାରେ ମହାସମାରୋହରେ ଚାଲିଛି ହରଗୌରୀ ବା ଠାକୁରାଣୀ ଯାତ୍ରା। ବସ୍ତି ପରିକ୍ରମା କରି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଉଛନ୍ତି ଯୁବକ ମୂର୍ତ୍ତି। ମା ଗୌରୀ ଏବଂ ଦେବଦେବ ମହାଦେବଙ୍କ ଯୁଗଳ ମୂର୍ତ୍ତି ପୂଜା ପାଇଥିବା ବେଳେ ତେଲୁଗୁ ସ୍ତ୍ରୋତ ଗାନ କରାଯାଇ ଏକ ଖଣ୍ଡା ଦ୍ୱାରା ବନ୍ଧନ କରାଯାଉଛି। ବୁଢ଼ୀମା ଠାକୁରାଣୀଙ୍କ ମଣ୍ଡପରେ ପ୍ରତିଷ୍ଠିତ ହରଗୌରୀଙ୍କର ପାଖରେ ଅଖଣ୍ଡ ଜାଗର ଜାଳି ସ୍ୱତନ୍ତ୍ର ପୂଜା ଆରାଧନା କରାଯିବା ସହିତ ସ୍ୱତନ୍ତ୍ର ଭାବେ ତିଆରି କୁଡୁମଲ୍ଲ ନୈବେଦ୍ୟ ଆକାରରେ ଅର୍ପଣ କରାଯାଉଛି। ଜଳପୂର୍ଣ୍ଣ ଗରାର ଉପରି ଭାଗରେ ତେଲ ଢାଳି ଦୀପ ପ୍ରଜ୍ୱଳନ କରାଯାଇଥାଏ, ଯାହାକି ଅନ୍ୟ କେଉଁଠି ଦେଖିବାକୁ ମିଳିନଥାଏ। ଏପଟେ ଆକର୍ଷଣ ପାଲଟିଛି ମା ବୁଢ଼ୀ ଠାକୁରାଣୀ ପୀଠରେ ବାଡ଼ି ଖେଳ। ପ୍ରତି 2 ବର୍ଷରେ ଥରେ ପାଳିତ ହେଉଥିବା ଯାତ୍ରା ଦେଖିବାକୁ ପ୍ରବଳ ଭିଡ଼ ଜମୁଛି।
ସୋନପୁରର ବହୁତ ବଡ଼ ଯାତ୍ରା। ସୋନପୁରରେ ଏମିତି ଯାତ୍ରା କେଉଁଠାରେ ବି ହୋଇନଥାଏ। ଆମେ ସମସ୍ତେ ବହୁତ ଖୁସିରେ ପାଳନ କରିଥାଉ। ସବୁଦିନ ବିଭିନ୍ନ ପ୍ରକାରର ପିଠା, କ୍ଷୀରି ସବୁ ପ୍ରତିଦିନ ବିଭିନ୍ନ ପ୍ରକାରର ପୂଜା ପାଇଁ ଦିଆଯାଏ।
ଏଇଟା ଆମର ସୋନପୁର ଢେରାପଡ଼ାରେ ବୁଢ଼ୀମା ଯାତ୍ରା ହଉଛେ, ହରଗୌରୀ ଯାତ୍ରା। ଆମେ ଏଇଟା ଦେଖି ଆସିଛୁଁ। ଆର୍ ଇନେ ବହୁତ ଯାତ୍ରା ହଉଛେ, ବହୁତ ଲୋକ ସମାଗମ ହେଇଛନ୍।